କଂଗ୍ରେସ କ'ଣ ଖରାପ ହେଇଛି? ଓଲଟା କ'ଣ? ଓଲଟା ତ।
ଓଡ଼ିଶାରେ ଓଲଟା।
ହଁ, ଓଲଟା। ଆମେ ସେଥିପାଇଁ ଦାୟୀ।
କ'ଣ ପାଇଁ ହଉଛି ଏମିତି ଭାବରେ?
ଆମେ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ।
କାହିଁକି ଲୋକମାନେ
ଦଳକୁ ଯେପରି ଭାବରେ ସୁଦୃଢ଼ କରି ଜନସାଧାରଣ ଆଗରେ ପହଞ୍ଚିବା କଥା, ଆମେ ପହଞ୍ଚିବାକୁ ସମର୍ଥ ହେଇନୁ। ଆଉ କ'ଣ କାରଣ ହେଇପାରେ?
ପୁରୁଖା ସବୁ ନେତା ଅଛନ୍ତି, ହେଭିୱେଟ୍ ଲିଡର ଅଛନ୍ତି କଂଗ୍ରେସରେ, ଏମିତି କ'ଣ ଅଭାବ ରହିଯାଉଛି?
କ'ଣ କରାଯିବା ଦରକାର? କାହିଁକି ନା ବହୁତ କମୁଛି।
ପୁରୁଖା ଲିଡର ଅଛନ୍ତି, ଅଭିଜ୍ଞ ଲିଡର ଅଛନ୍ତି।
ମାନେ ଏମିତି ଲାଗୁଛି ଯେମିତି କି କଂଗ୍ରେସ ସତ୍ତା ହରେଇଯିବ ଓଡ଼ିଶାରୁ।
ଓଡ଼ିଶାରେ।
ସତା ତ
କାହିଁକି ଏମିତି ଲାଗୁଛି? କ'ଣ କରାଯିବା ଦରକାର? ଆପଣ ମାନଙ୍କ ଭଳିଆ ଗୋଟେ ଏଇଭଳିଆ ଲିଡର ଥିବା ସମୟରେ ଏମିତି ହବା ମାନେ
ସେଇଭଳି ଗୋଟେ ହୁଏତ ଆମେମାନେ ସବୁ ଦେଖା ସୁନ୍ଦର କଖାରୁ ଫୁଲ ହେଇଗଲୁଣୁ।
ସେ କ'ଣ କରିବା ଦରକାର?
ଏକଦମ ଗ୍ରାସରୁଟ୍ ଲେବୁଲରୁ ନ୍ୟୁ ଫେସେସ୍ ବାହାର କରି ଓଡ଼ିଶାର ରିଅଲ ସମସ୍ୟାଟାକୁ ଜନସାଧାରଣଙ୍କୁ ସଚେତନ କରିବା ହେଉଛି ଆମ ରାଜନୈତିକ ଦଳର କର୍ତ୍ତବ୍ୟ, ଯେଉଁଟାକି ଆମେ କରିନାହୁଁ ବା ଯଦି ବା କରିଛୁ ତାହା ଲୋକମାନଙ୍କୁ ସ୍ପର୍ଶ କରିନାହୁଁ। ତେଣୁ ସେଇ ମୋର ମତ ଅନୁସାରେ ସେଇ ଅନୁସାରେ ଆମର ଉଦ୍ୟମ ହେବା ଆବଶ୍ୟକତା ରହିଛି। ନେଇଯା ଉପରକୁ। ତେଣୁ yes, we admit our failure, we admit our lapses. ତେଣୁ how to overcome all these things? ନାଇଁ, ଯେପରି ରେଜଲ୍ଟ ଏଠି ହେଲା ବିଜେପୁରରେ, ସେମିତି ଭାବିବା ଆପଣମାନଙ୍କର ସ୍ୱାଭାବିକ। ଆମେ ବି ସେୟା ଭାବୁଛୁ। ସେଠି BJP all over India rise କଲାବେଳେ ସେଠି କେମିତି ତାଙ୍କର 30,000 ଭୋଟ କମିଯାଇଛି? ତାଙ୍କର ବି କମିଛି ନା ନାହିଁ? ବିଜେପିର ବି କମିଛି, କଂଗ୍ରେସର ବି କମିଛି। କିନ୍ତୁ ଯେଉଁ କମିଛି ଏହା କମିବା ଉଚିତ ନୁହେଁ। ଆପଣମାନଙ୍କ କଥା ଅନୁସାରେ I agree with you. ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ଯେ ଏଥର ସାଧାରଣ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ଅଛି, କଂଗ୍ରେସ ଅପେକ୍ଷାକୃତ ଭଲ କରିବ, ତାହା ଆମ୍ଭେ କରିପାରିନାହୁଁ। ତେଣୁ ଆକୁ ଆମେ ସିରିୟସଲି ଚିନ୍ତା କରିବାର ଅଛି ଏବଂ ସେହିପରି ଭାବରେ ପଦକ୍ଷେପ ନେବାର ଅଛି। ବର୍ତ୍ତମାନ ଆମମାନଙ୍କର ହୋମ୍ ଟ୍ୟାକ୍ସ ଆହୁରି ବଢ଼ିବାର ଅଛି। ଆମ ସିନସିୟରିଟି, ଆନ୍ତରିକତା ଏବଂ ଜନ ଆଦୃତ କିପରି ଭାବରେ କଂଗ୍ରେସ ଦଳ ହେବ, ସତ୍ୟ କଥାକୁ ନେଇକି ସେ କାର୍ଯ୍ୟକ୍ରମ ଆମକୁ କଂଗ୍ରେସ ଦଳକୁ କରିବାକୁ ହେବ।
ଯେତେବେଳେ ରେଜଲ୍ଟ ଦେଖିଲେ 5000, ଆପଣଙ୍କୁ କେତେ ଦୁଃଖ ଲାଗିଲା?
ଆଜ୍ଞା, ଆଉ ଗୋଟେ
ଦୁଃଖ ଲାଗିଲା କି ସୁଖ ଲାଗିଲା କ'ଣ ଆପଣଙ୍କ ଆଗରେ କହିବି? ଆପଣ ହେଇଥିଲେ କ'ଣ ଲାଗିଥାନ୍ତା? ଆପଣ ହେଇଥିଲେ ଯାହା ଲାଗିଥାନ୍ତା, ମୋତେ ସେୟା ଲାଗିଛି।
ଝଟକା ଲାଗିଛି।
ଆଜ୍ଞା, ଆଉ ଗୋଟେ
ପୁରା ଝଟକା ଲାଗିଲା,
ଆପଣ ଯଦି ସଭାପତି ହେଇକି ଥାଆନ୍ତେ କିମ୍ବା କଂଗ୍ରେସର ଜଣେ ମୁଖ୍ୟ ନେତା ହେଇଥାନ୍ତେ, ଆପଣଙ୍କୁ ଯାହା ଲାଗିଥାନ୍ତା ମୋତେ ସେୟା ଲାଗିଛି।
ନାଇଁ, ଝଟକା ଲାଗିଲା ସାର୍।
ଝଟକା ଲାଗିଲା ତ।
ତାଙ୍କୁ ଯାହା ଲାଗିଥାନ୍ତା।
ଆଜ୍ଞା, ଆଉ ଗୋଟେ ଅଲଗା ପ୍ରସଙ୍ଗକୁ।